ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଆମଲେଟ୍। ଏହାକୁ ପ୍ରସ୍ତୁତ କରିବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି। ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଅଣ୍ଡା ଆମଲେଟ୍ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 3ଟି ଅଣ୍ଡା ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। 1/4 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ହଳଦୀ ପାଉଡ଼ର ଓ ଚିଲି ପାଉଡ଼ର ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଗୋଟେ ଚାମଚ ମୁଁ ଏଠି ଜିରା ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି। ଏହା ବ୍ୟତୀତ ଆମେ ଅଳ୍ପ ଧନିଆ ପତ୍ର ୟୁଜ୍ କରିବା। ଅଣ୍ଡାକୁ ବିଟ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ଟେ ନେଇଛି। ପ୍ରଥମେ ଆମେ ସେଥିରେ ସବୁ ଅଣ୍ଡା ଗୁଡ଼ିକୁ ବ୍ରେକ୍ କରିନେବା। ଏହି ଅମଲେଟ୍କୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ, ନଚେତ୍ ଆପଣ ଏହାକୁ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ରୁଟି ସହିତ ଏହାକୁ ଟିଫିନରେ ଦେଇପାରିବେ। ବର୍ତ୍ତମାନ ମୁଁ ସବୁ ଏଗ୍କୁ ବ୍ରେକ୍ କରିନେଇଛି। ବର୍ତ୍ତମାନ ଆମେ ସେଥିରେ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଗୋଟି ଗୋଟି କରି ଆଡ଼୍ କରିନେବା। ବର୍ତ୍ତମାନ ଜିରାକୁ ଛାଡ଼ି ମୁଁ ଅନ୍ୟ ସବୁ ସାମଗ୍ରୀକୁ ଅଣ୍ଡା ସହିତ ମିକ୍ସ କରିନେଇଛି। ଏହାକୁ ଭଲ ଭାବରେ ବିଟ୍ କରିନେବା ପାଖାପାଖି ଗୋଟେ ମିନିଟ୍। ଆପଣ ଚାହିଁଲେ ଗୋଟେ ବିଟରର ୟୁଜ୍ ବି କରିପାରିବେ। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏହାଦ୍ୱାରା ଆମର ଏଗ୍ ବହୁତ ଫ୍ଲଫି ହେବ। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ସେଥିରେ ଆମେ 2-3 ଚାମଚ ତେଲ ଆଡ଼୍ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହୋଇଯାଇଛି। ଆମେ ସେଥିରେ ଏବେ ନେଇଥିବା ଜିରାକୁ ଆଡ଼୍ କରିନେବା ଆଉ ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ସେଥିରେ ଏଗ୍ର ମିଶ୍ରଣକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଅମଲେଟ୍ ଆମର ହାଫ୍ କୁକ୍ ହୋଇ ଆସିଲାଣି। ଆମେ ଏବେ ସେଥିରେ ଉପରେ ଅଳ୍ପ ଫ୍ରେଶ୍ ଧନିଆ ପତ୍ରକୁ ଏହିପରି ସ୍ପ୍ରିଙ୍କଲ୍ କରିନେବା। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ କରିପାରିବେ, ନଚେତ ଆପଣ ଯଦି ଚାହାନ୍ତି ଏଗ୍ ବିଟ୍ କଲାବେଳେ ଧନିଆ ପତ୍ରକୁ ସେଥିରେ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ଏଗ୍ ଗୋଟେ ସାଇଡ଼୍ରୁ କୁକ୍ ହୋଇ ଆସିଲାଣି। ଆମେ ଏହାକୁ ଏବେ ଫ୍ଲିପ୍ କରିବା। ଏହାକୁ ଅତି କେୟାରଫୁଲି ଏହିପରି ଭାବରେ ଫ୍ଲିପ୍ କରିନେବା। ମୁଁ ଏଠି ଗୋଟେ ପ୍ଲେଟ୍କୁ ଅମଲେଟ୍କୁ କାଢ଼ି ନେଇଛି ଓ ଏହିପରି ଏହାକୁ ଫ୍ଲିପ୍ କରିନେଇଛି। ଆପଣ ଚାହିଁଲେ ଗୋଟେ ସ୍ପାଚୁଲା ସାହାଯ୍ୟରେ ମଧ୍ୟ ଏହାକୁ ଫ୍ଲିପ୍ କରିପାରିବେ, କିନ୍ତୁ ସେମିତି ଭାଙ୍ଗିଯିବାର ସମ୍ଭାବନା ଥାଏ। ମୋତେ ଗୋଲ ଆମଲେଟ୍ ଦରକାର, ସେଥିପାଇଁ ମୁଁ ଏହିପରି ଭାବରେ ଫ୍ଲିପ୍ କରିନେଇଛି। ବର୍ତ୍ତମାନ ଏଗ୍ ଆମର ଦୁଇ ସାଇଡ଼୍ରୁ କୁକ୍ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଦେଖିପାରୁଥିବେ ମୁଁ ଏଗ୍ ଅମଲେଟ୍କୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଆମର ପ୍ରସ୍ତୁତ ହୋଇଯାଇଛି ଏଗ୍ ଅମଲେଟ୍। ଆପଣ ଏହାକୁ ଗରମା ଗରମ ଆପଣଙ୍କର ମନପସନ୍ଦ ଡିଶ୍ ସହିତ ସର୍ଭ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.